ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନୂଆ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ସକାଳୁ ତ ମୁଁ ଯେହେତୁ ସବୁ କୁଣିଆ ଅଛନ୍ତି, ସକାଳୁ ମୁଁ ପଳେଇ ଆସିଛି କିଚେନ୍କୁ ତ ମୋର କାମ କରିବା ପାଇଁ। ମୁଁ କହିଲି କ'ଣ କିଣାକିଣି ଜିନିଷ ସବୁଦିନ ଖାଇବା, ତ ପୁରୀ ତରକାରୀ ବନେଇବା ପାଇଁ ମୁଁ ପଳେଇ ଆସିଥିଲି। ତ ଦିଅର ସେଇଠି ଆସିକି ଟିକେ କଥାବାର୍ତ୍ତା ମୋ ସହିତ ହେଉଥିଲେ। ବହୁତ ମଜାକ ଲୋକ, ବହୁତ ବଢ଼ିଆ କଥାବାର୍ତ୍ତା ହେଉଛନ୍ତି। ଆଉ ଛୁଆମାନେ ବି ସେଇଠି ଜଲ୍ଦି ହେଲାଣି ନା ହେଲାଣି କହିକି ଆସିଥିଲେ କିଚେନ୍କୁ ବାର ବାର। ସେ ମାମୁନି ସେ କହୁଛି, "ବଡ଼ ମମି, ତମେ ଭିଡ଼ିଓ କରୁଛ ନା?" ସିଏ ତା'ର ଦେଖିବ, କିଛି କିଛି ଏକ୍ସପ୍ରେସନ୍ ଦେଉଥିଲା କ୍ୟାମେରାକୁ ଅନେଇକି। ଆଉ ସିଏ କ'ଣ କରିବ, ଛୁଆଟା କିଛି ବି ଖାଉନି, ତା'ର ମ୍ୟାଗି ହିଁ ପସନ୍ଦ ଆଉ ପୁରୀ। କହିଲା, "ମୋତେ ତରକାରୀ, ଘର ତରକାରୀ ଭଲ ଲାଗେ ନା।" ସିଏ ଏମିତି ଗୋଟେ କହିଲା। ଆଇଁଷ ମାଇଁଷ ଜମା ବି ଖାଉନି, ତା ପାଇଁ ସବୁ ସାଧା କରିବାକୁ ପଡ଼ୁଛି। ଆଇଁଷ କଲେ କହୁଛି, "ମୁଁ ତୁମ ଘରେ ଖାଇବିନି।" ଆଉ ଏମିତି ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ମୁଁ କାମ କରୁଛି, ଛୁଆମାନେ ମାଗାମାଗି ମାଗିଲେ ଖାଇବା ପାଇଁ, ମୁଁ ତାଙ୍କମାନଙ୍କୁ ଦେଇ ଦେଇଥିଲି। ତାପରେ କାମ ଚାଲିଛି ଏମିତି। ତରକାରୀ ଆଉ ପୁରୀ। ତ ଫ୍ରେଣ୍ଡସ୍, ଏବେ ତ ପଣସର ସିଜିନ୍ ଚାଲିଛି, ତ ସେଇଥିପାଇଁ ଜଣେ ଦେଇଥିଲେ ଆମକୁ। ତ ପଣସ ତରକାରୀ ମୋତେ କରିବା ପାଇଁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ତ ମୁଁ ଏମିତି କାଟି ଜାଣିନଥିଲି, ଏମିତି ଟିକେ ଯାହା ଦେଖିଥିଲି ମାଆ କେମିତି କାଟେ, ସେଇ ଟାଇପ୍ର ମୁଁ କାଟିକି ଫାଷ୍ଟ ତେଲ ଲଗେଇଲେ ହିଁ ହାତରେ ଅଠା ଲାଗେନି। ଆଉ ସେଇଥିପାଇଁ ମୁଁ ଟିକେ ତେଲ ଲଗେଇଲି। ଆଉ ଯାହା କହୁଥିଲେ କାଟିଦେବା ପାଇଁ, ତାଙ୍କ ଦେହ ଖରାପ, ବାହାଘରେ ଖିଆପିଆ ନ କରିକି ତାଙ୍କ ଦେହ ବହୁତ ଜୋରେ ଖରାପ ହେଇଯାଇଛି, ଖାଉନାହାନ୍ତି କିଛି। ସେଥିପାଇଁ ମୁଁ କହିଲି ନା, ମୁଁ କରିଦିଏ। ସକାଳୁ ଟିଫିନ୍ ସାରିକି ମୁଁ କହିଲି ପଣସ କାଟି ଦେଇକି ତାପରେ ମୁଁ ଗାଧେଇ ଯିବି। ମୁଁ ଯେମିତି କାଟିଦେଲି, ତାପରେ ସେ କହିଲେ ମୁଁ କାଟିବି। ମୁଁ କହିଲି, ମନା କଲି, ନା ଥାଉ, ମୁଁ କାଟାକୁଟି କରିକି ଛୁଆ ପିଲାଙ୍କୁ ସ୍କୁଲ ପଠେଇକି ମୁଁ ଫାଇନାଲି ଯିବି ଗାଧେଇ, ତାପରେ ରୋଷେଇ ମୋର ଆଉ ଯାହା କିଛି ବାକି ଅଛି କରିବି। ତମ ଦେହ ଭଲ ନାହିଁ, ତମେ କାହିଁ କାମ ସବୁ କରୁଛ କହିଲ? କ'ଣ ପାଇଁ କଲ? ପଣସ ଏଠି ସିଝୁଛି ଆଉ ଭାତ। ମନା କରୁଛି କିଛି କାମ କରନି, ଏଇଟା ଫୋପାଡ଼ି ଦେ। ହଁ, ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମର ସକାଳୁ ଯାହା ଯେମିତି କାମ ସରିଗଲାଣି। ସକାଳେ ପୁରୀ ତରକାରୀ କରିଥିଲି ଟିଫିନ୍ କରିବା ପାଇଁ। ସେ ଝିଆରୀ ନା କିଛି ବି ଖାଉନି, ଛୁଆଟା କ'ଣ କରିବ, ହଇରାଣ ହେଉଛି। ତା ମାମା ଦେହ ବି ଖରାପ, ବାହାଘର ଇଆଡ଼ୁ ସିଆଡ଼ୁ କିଛି ଖିଆପିଆ ନ କରିକି ସିଏ ବି କିଛି, ମାନେ ଆମ ପାଇଁ ପୁରୀ କଲି, ତାଙ୍କ ପାଇଁ ରୁଟି କଲି, ହେଲେ ବି ସିଏ ବି କିଛି ଖାଇଲେନି। ଆଉ ଏବେ ପଣସ ତରକାରୀ ହେବ, ସେଥିପାଇଁ ମୁଁ ପିଆଜ କାଟୁଥିଲି। ମୋ ଆଖି ଜଳୁଛି, ଲୁହ ଲୁହ ଦେଖାଯାଉଛି। ଓ ପ୍ଲିଜ୍ ଆପଣମାନେ ସବୁ ଭଗବାନଙ୍କ ଦୟାରୁ ନିହାତି ଭଲ ଥିବେ। ଆଉ ପ୍ଲିଜ୍ ଆପଣମାନେ ସବୁ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବା ପାଇଁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ତ ଏବେ ମୋ ପରିବାର ସହିତ ବହୁତ ଭଲରେ ଅଛି। ଏକୁଟିଆ ଏକୁଟିଆ ଟାଇମ୍ ଗୁଡ଼ାକ ବିତେଇଲେ ବେଳେବେଳେ ଭଲ ଲାଗେନି, ଆଉ ଟିକେ ଘର ଲୋକମାନେ ରହିଲେ ଟିକେ ଭଲ ଲାଗେ। ସେମାନେ ତାଙ୍କ ମମିଙ୍କ ଦେହ, ସେ ମୋ ଯା ଦେହ ଟିକେ ଖରାପ ଅଛି, ସେ ଭଲ ହେଇଗଲେ କହୁଛନ୍ତି ପଳେଇ। ମୁଁ କହୁଛି 8-9 ତାରିଖ ଯାଏ ରୁହ। ସିଏ ମନା କରୁଛନ୍ତି, କହୁଛନ୍ତି ଘର ଦ୍ୱାର ଟେନସନ୍ ଅଛି, କ'ଣ କରିବା, ସମସ୍ତଙ୍କର ତ ଏମିତି ଟେନସନ୍ ଥାଏ। ଆଉ ଏ କାନର ଗୁଡ଼ା ମୁଁ ଆଣି ଦେଇଛନ୍ତି ଅପା, ତମ ପାଇଁ ମୁଁ ଆଣିଦେଇଛି, ଆଉ ତମେ ତ ଏମିତି ସବୁବେଳେ ବଡ଼ ବଡ଼ ଇୟରିଂ ପିନ୍ଧ, ଆଉ ତୁମକୁ ଭଲ ଲାଗୁଛି ନା ନାହିଁ? କହିଲି ଦିଅ, ହଁ ମୋତେ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣେଇବେ। ଆଉ ସେ ପିଇସି ଶାଶୁ ବୋହୂ ହେଲେ ବି ସେ ବହୁତ ବଢ଼ିଆ, ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେ ବାହାଘର ସେଇଠି ରହିଲେନି, ଏଇଠି ଅଛନ୍ତି। ମୁଁ ରଖିଲି, ମୋ କଥା ଜମା କାଟି ପାରିଲେନି। ଆଉ ଚାଲନ୍ତୁ ଦେଖିବା ଆଜିର କାମ କ'ଣ ଅଛି ଆଉ କ'ଣ ଆମେ କରୁଛୁ। ଚାଲନ୍ତୁ। ଯେତେବେଳେ ଡାକିଲେ ଟିକେ ଭିଡ଼ିଓ କରିବା, ସବୁ ମନା କରୁଛନ୍ତି। ଆଜି ଫାଇନାଲି ଟାଣିକି ନେଇକି ପଳେଇଲି। କଥା ହବ, ଆମ ଷ୍ଟୋରି କେବେଠୁ ଷ୍ଟାର୍ଟ ହେଇଛି କୁହ? ସେ ଲାଜ କରୁଛନ୍ତି। ଲକଡାଉନରେ, ସେ ଲକଡାଉନ୍ ହେଇଥିଲା, ଲକଡାଉନ୍ ପୂର୍ବରୁ ବୋଧେ ଆମ ଦିଅର ମାନେ ଏମିତି ସେପଟେ ବହୁତ ଦୂର ନା, ଅନୁଗୁଳ ଯାଜପୁର ବହୁତ ଦୂର, କାହା ସହିତ ଏମିତି କଣ୍ଟାକ୍ଟ କରିଥିଲା। ସେ ମୋ ଶ୍ୱଶୁର ପିଇସି ଶାଶୁ ସେ କେବେଠୁ ବୋଧେ ଯିବା ଆସିବା କରନ୍ତିନି। ତାପରେ ୟାଙ୍କ ହଜବେଣ୍ଡ ସିଏ ଫୋନ୍ ନମ୍ବର ସମସ୍ତଙ୍କର ଖୋଜି କେମିତି କ'ଣ କନେକ୍ସନ୍ କରି ଫେସବୁକ୍ରେ, ତାପରେ ଆସିବା ପାଇଁ ତାଙ୍କ ସିଏ ସିଆଡ଼ୁ ଆସିବା ପାଇଁ ଟ୍ରାଏ କଲେ ଅନୁଗୁଳ ଆସିବା ପାଇଁ।
ତାପରେ ଆମ ଘରକୁ ଆସିନଥିଲା ବୋଧେ ନା ତମର କେହି ଆସିନଥିଲେ? ବଡ଼ ଘର ଟୋଟାଲ୍ ଫ୍ୟାମିଲି ଆସିଥିଲେ, କିନ୍ତୁ ଆମ ଘରକୁ ଆସିନଥିଲେ। ତାପରେ ଇଏ ଯେତେବେଳେ ଛୁଟି ନେଇକି ଆସିଲେ ମୋ ହଜବେଣ୍ଡ, ତାପରେ ସମସ୍ତେ କହିଲେ, ନା ଭାଇ, ତମେ ରହୁଛ ବାହାରେ ଆଉ ତମେ ଆସୁନ ଟିକେ ବୁଲିବା ପାଇଁ। ତାପରେ ସେଠୁ ମୁଁ କହିଲି, ହଉ ଯିବା ନା, ଚାଲ, ନୂଆ ଜାଗା କେମିତି କ'ଣ ହେଇଥିବେ, ଆଉ ମୁଁ ତ କେବେ ଦେଖିନି, ଜାଣିନି। ସେ କହିଲା, ଚାଲ, ମୁଁ ସେମାନେ ସବୁ ଭଲ, ମୁଁ ଅଛି ସାଙ୍ଗରେ, ଚାଲ। ତ ଗଲେ। ତାପରେ ମୁଁ ଇଏ ଦେଖିକି କହିଥାନ୍ତି, ଏତେ ବଡ଼ ମୋଟିଟେ କେମିତି ହେଇଥିବ ନା କ'ଣ, କେମିତି କଥା ହେବି। ତାପରେ ଗୋଟେ ଦିନ ଚୁପଚାପ ରହିଲୁ, କଥା ହେଲୁନୁ। ତାପରେ କଥା ହେଇକି ପୁରା ମିଶିଗଲୁ ନା।
ଆମେ ଦି ଭଉଣୀ।
ଦି ଭଉଣୀ। ସେ ଝିଅ ନା ସବୁବେଳେ ଆମ ଅନୁଗୁଳିଆ ଭାଷା କହୁଛି, କିରା କରୁଛ, କିନ୍ତୁ ଆମେ ଜମା ବି କହୁନୁ। ଆମେ ଯିମୁ, ଦେମୁ, ନମୁ ଏସବୁ କହୁଛୁ ହେଲା। ତମ ଯାଜପୁରିଆ ଭାଷା କହୁଛୁ, ବୁଝିଲୁ?
ମୁଁ ଅନୁଗୁଳିଆ ଭାଷା କହୁଛି।
କହ ତୁ ଅନୁଗୁଳିଆ କହ। ସିଏ କହୁଛି କିରା କରୁଛ, କିନ୍ତୁ ଆମେ କିରା କରୁଛ କହୁନୁ। ଆମ ଭାଷା ଅନୁଗୁଳିଆ ଭାଷାକୁ ପୁରା ମଜାକ ଉଡ଼େଇ ଦେଉଛନ୍ତି। ଆଉ ବେଶୀ ନାହିଁ, ଇଏ ଝିଅ ଉଡ଼ଉଛି ଆଉ ତା ବାପା, ସେ ତାଙ୍କ ମାମା ଜମା ବି ନାହିଁ। ସିଏ ମୁଁ ଯାହା କହୁଛି ସେ ବୁଝିପାରୁଛନ୍ତି। ଟିକେ ଫରକ ରହୁଛି ଯାହାହେଲେ ବି ଅନୁଗୁଳ କଟକ ଯେଉଁ, ସରି, କଟକ ଯାଜପୁର ଭାଷା ଟିକେ ଅଲଗା, ଆଉ ଆମର ଏପଟେ ଅନୁଗୁଳ ତ ଟିକେ କିରାମିରା ରହୁଛି। ଆଉ ଆମେ ବି ବେଳେବେଳେ କେତେବେଳେ କେମିତି କହିଦେଉଛୁ। ଆଉ ସେମାନେ ଛୁଆ ପିଲା ଗାଧେଇକି ଆସିଗଲେଣି, ରୋଷେଇ ହବ। ଆଉ ତମେ ପଣସ ତରକାରୀ କର, କ'ଣ କହୁଛ?
ନାଇଁ, ତମେ କଲେ ଭଲ ଲାଗିବ।
ନା, ମୁଁ କଲେ ଭଲ ଲାଗିବ, ତମେ ବି କର ଥରେ, ଭଲ ଲାଗିବ, ଦେଖିବା ଆଉ।
ଭଲ ଲାଗିବ, ଭଲ ଲାଗିବ।
ଚାଲନ୍ତୁ, ବହୁତ ଗପସପ ହେଇଗଲା, ଏବେ ଟିକେ କ'ଣ ରୋଷେଇବାସରେ ଧ୍ୟାନ ଦେବା। ପଣସ କାଟିକି ତାକୁ ପ୍ରେସରରେ ଟିକେ ସିଝେଇ ଦେଇଥିଲି। ତାପରେ ଏଇଟା ପିଆଜ ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ଆଉ ମସଲା ଦେଇକି ତାକୁ କଷା କରିଦେବି। ଆଉ ଡାଲି, ସେ ଝିଅ ଡାଲି ଖାଇବ, ମୋ ପୁଅ ବି ଡାଲି ଖାଇବ। ନ କହିବେ ପଣସ ଫଣସ ଆମେ ଖାଇବୁନି, ଏମିତି ଅଦ୍ଭୁତ ଛୁଆ ମାନେ। ଆମ ଘର ସାଇଡ଼୍ରେ କାମ ଚାଲିଛି ନା, ତ ଭିଡ଼ିଓ ଭଲସେ କରି ହେଉନି, ସବୁବେଳେ ଆବାଜ କିଛି ନା କିଛି ଆସୁଛି। ତ ଯେଉଁଠି ବି ଆବାଜ ଆସୁଛି, ପ୍ଲିଜ୍ ଟିକେ କ୍ଷମା କରିଦେବେ। ଆଉ ଏମିତି ତ ଘର କାମ ସାଇଡ଼୍ରେ ହେଉଛି, ମୁଁ କ'ଣ କରିବି, କିଛି ଭିଡ଼ିଓ ଠିକ୍ସେ କରିହେଉନି। ଚାଲ ଖାଇବା, ଖାଇବା ରେଡ଼ି। ଲେମ୍ବୁ, ଲୁଣ, ଲଙ୍କା, ଭାତ, ପଣସ ତରକାରୀ, ଡାଲି ଆଉ ମଟର ତରକାରୀ, ଏମିତି ସବୁ ଗୋଳେଇଛୁ। ଖାଇବୁ, ନହେଲେ ମାଡ଼।
କିଏ?
ତୁ।
ହଁ, ଖାଇବି।
ସବୁ ଖାଇବୁ ତ? ହଉ ଦେଖିବା। ଆଉ ଦାଦା ପିଠିରେ ପଡ଼ିବନି।
ହଁ, ଦେଖିବା ଆଉ।
ହଉ ଦେଖିବା ଆଉ ଖାନ କି କ'ଣଟା। ହାଇ ଫ୍ରେଣ୍ଡସ୍, ଆମର ଏବେ ସନ୍ଧ୍ୟା ହେଲାଣି 7ଟା। ଛୁଆମାନେ ମେଳା ବୁଲିବା ପାଇଁ ଯାଇଥିଲେ। କ'ଣ ଆଣିଛୁ ମେଳାରୁ?
ଗୁପଚୁପ, ପାନ ଆଣିଛୁ।
ପାନ କାଇଁ?
ପାନ ହେଇ।
ପାନ ଆଉ କ'ଣ ଆଣିଛୁ ବଡ଼ ମମି ପାଇଁ?
ଗୁପଚୁପ।
ଗୁପଚୁପ ମୁଁ ଏକା ଖାଇବି ନା?
ନା, ସମସ୍ତେ ମିଶିକି ଖାଇବୁ।
ସମସ୍ତେ ମିଶିକି ଖାଇବ?
ହଁ।
ମୋ ସହିତ ଝଗଡ଼ା ଲାଗୁଛି। ମୁଁ କହିଲି ମୋ ପାଇଁ ଆଣିଦେବୁ, ସିଏ କହୁଛି ଆମେ ବି ଖାଇବୁ। ମାନେ ବୁଝୁ ତ ଗୁପଚୁପ ପ୍ୟାରି କେମିତି। ମୁଁ ଏକା ଖାଇବି।
ଜିନିଷ ଖାଇବି।
ଦିଟା ଦିଟା ଦେବି ଜମା।
ହଁ, ହଉ।
ଦିଟା ଦେବି।
ହଁ।
ମେଳା ଭଲ ଲାଗିଲା?
ହଁ।
ବୁଲିଲି।
ଆଇସ୍କ୍ରିମ୍ ଖାଇଲୁ।
କ'ଣ ଆଉ?
ଆଇସ୍କ୍ରିମ୍ ଖାଇନୁ। ଆଇସ୍କ୍ରିମ୍, ଗୁପଚୁପ, ଆଉ ବେଶୀ କିଛି ଖାଇନୁ।
ଆଇସ୍କ୍ରିମ୍ ଖାଇଲ ନା ଲସି?
ଆଇସ୍କ୍ରିମ୍।
ଓହୋ, ତ ମାମୁନି ଏତେ ମାନେ କଥା କହୁଛି, ତା କଥା ସବୁ ଯେମିତି ବଡ଼ ଲୋକ କଥା କହିଲା ଭଳିଆ। ଗୋଟେ ବୁଢ଼ୀ ମା ପାଇବନି ତା କଥା କହିବା ପାଇଁ ହେଲା।
ମୁଁ ତାକେ ଆଣେ ଢାଳି।
ଆଣେ। ତ ଚାଲନ୍ତୁ ଗୁପଚୁପ ଖାଇବା। ଆଉ ଆଜିର ରୋଷେଇ କ'ଣ ଅଛି, ଟିକେ ଅଣ୍ଡା ଟିକେ ଆଣି କ'ଣ ଭଜାଭୁଜି କରିଦେବି। ସିଏ ତ ଖାଇବନି, ସେ କହୁଛି ନଗେଇ ଖିଆ କ'ଣ। ମୁଁ କହୁଛି ମାମୁନି କ'ଣ ଖାଇବୁ? କହୁଛି ନଗେଇ ଖିଆଟା କ'ଣ? ନଗେଇ ଖିଆ ହେଉଛି ତାର ଆଳୁ ଭଜା ଆଉ ମ୍ୟାଗି, ତା ଛଡ଼ା ଆଉ କିଛି ଛୁଆ ଖାଉନି। ଅଣ୍ଡା ଖାଉନି, ମାଛ ଖାଉନି, ଚିକେନ୍ ଖାଉନି, ମଟନ୍ ଖାଉନି, ସେ ଟୋଟାଲ୍ ଆଇଁଷ ହିଁ ଖାଉନି। ଭଲ ଛୁଆଟି, କିନ୍ତୁ ଖାଲି ଆଳୁ ଭଜା, ମ୍ୟାଗି ଆଉ କୁରକୁରି। ରୋଷେଇ କ'ଣ କରିବା? ଆଉ ଟିକେ ଯାଉଛି ଗୁପଚୁପ ଟିକେ ଛୁଆ ଆଣିଦେଇଛି, ଗୁପଚୁପ ଟିକେ ଖାଇଦେବା। ଆଉ ପ୍ଲିଜ୍ ଏମିତି ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ପ୍ଲସ୍ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ହେଲା ଶୁକ୍ଳା ବ୍ଲଗ୍ସ। କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। କହିଦେ, କହିଦେ, କହିଦେ। କମେଣ୍ଟ ଦେବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ସେ କହୁଛି ବଡ଼ ମମି କମେଣ୍ଟ କମେଣ୍ଟ କହୁନ। ଆଉ କମେଣ୍ଟ ଦେବେ, ଦବ ନା? ଆମ ଝିଅକୁ କମେଣ୍ଟ ଦେବ, ତା କଥାବାର୍ତ୍ତା କେମିତି ଲାଗୁଛି।